ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା। ଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଜାରି କରିପାରିବେନି ସମ୍ପୃକ୍ତ ସଂସ୍ଥା। କାମ କରୁଥିବା ସଂସ୍ଥା ଠିକ୍ ସମୟରେ ଦରମା ଦେବାକୁ ନିର୍ଦ୍ଦେଶ ଦିଆଯାଇଛି। ନଦେଲେ ସମ୍ପୃକ୍ତ ସଂସ୍ଥାକୁ ଆଉଟସୋର୍ସିଂରୁ ବାଦ୍ ଦିଆଯିବା ସହ କଳା ତାଲିକାଭୁକ୍ତ କରାଯିବ। କେବଳ ସେତିକି ନୁହେଁ, ଯେଉଁ ଆଉଟସୋର୍ସିଂ ଠିକ୍ ସମୟରେ ଦରମା, ଇଏସ୍ଆଇ ଓ ଇପିଏଫ୍ ଦେଉଥିଲେ, ସେମାନଙ୍କୁ ପୁରସ୍କୃତ କରାଯିବ। ଏନେଇ ସାଧାରଣ ପ୍ରଶାସନ ପକ୍ଷରୁ ଚିଠିରେ ନିର୍ଦ୍ଦେଶ ଦିଆଯାଇଛି। ତେବେ ମୋ ସରକାର ଅଧୀନକୁ ଯାଇଛି ଆଉ ଗୋଟିଏ ନୂଆ ଦାୟିତ୍ୱ। ମୋ ସରକାର ଅଧୀନକୁ ଗଲା ଆଉଟସୋର୍ସିଂ ସଂସ୍ଥା, ଯାହାଫଳରେ ଆଉଟସୋର୍ସିଂ କର୍ମଚାରୀଙ୍କ ଉପରେ ମନ ଇଚ୍ଛା ନିର୍ଦ୍ଦେଶ ଆଉ ଜାରି କରିପାରିବେନି କୌଣସି ସଂସ୍ଥା ଏବଂ ସଠିକ୍ ସମୟରେ ଯେଉଁମାନେ ଦରମା, ଇଏସ୍ଆଇ, ଇପିଏଫ୍ ଦେଉଛନ୍ତି, ସେହି ସଂସ୍ଥାକୁ ପୁରସ୍କୃତ କରାଯିବା ବେଳେ ଯେଉଁ ସଂସ୍ଥା ଠିକ୍ ସମୟରେ ଦରମା ଦେଉନି, ସେମାନଙ୍କୁ ଆଉଟସୋର୍ସିଂରୁ ବାଦ୍ ଦିଆଯିବା ସହ କଳା ତାଲିକାଭୁକ୍ତ କରାଯିବାର ମଧ୍ୟ ନିର୍ଦ୍ଦେଶ ରହିଛି। ବ୍ୟୁରୋ ରିପୋର୍ଟ, ମୋ ଖବର।